ଭକ୍ତ ମନରେ ଉତ୍କଣ୍ଠା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ ଏବଂ ଖୁସି ଏବଂ ଆନନ୍ଦର ଲହରୀ। ଆଜି ଦର୍ଶନ ଆରମ୍ଭ ହୋଇଯାଇଛି। ଠିକ୍ ସକାଳ 6ଟାରୁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳା ଆଳତୀ ଦର୍ଶନ କରିଛନ୍ତି ଭକ୍ତଗଣ ଏବଂ ତାପରେ ହିଁ ଦର୍ଶନ ଚାଲିଛି। ଆମେ ଦେଖାଉଛୁ ଉଦିତ, ଇଏ ହେଉଛି ସିଂହଦ୍ୱାର ଗୁମୁଟ ଏବଂ ତାପରେ ସିଂହଦ୍ୱାର ପରେ ରହିଛି 22 ପାହାଞ୍ଚ, 22 ପାହାଞ୍ଚ ପରେ ପାଟ ଅଗଣା ଏବଂ ପାଟ ଅଗଣା ପରେ ଗୋଟେ ବ୍ୟାରିକେଡ୍ ରହିଛି ଠିକ୍ ଭୋଗମଣ୍ଡପ ସମ୍ମୁଖ ଭାଗରେ ଏବଂ ତାପରେ ରହିଛି ସାତ ପାହାଞ୍ଚ, ସାତ ପାହାଞ୍ଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ। ଏତେ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଏହାକୁ ମଧ୍ୟ ଗତକାଲି ଆମେ ଦେଖିଥିଲୁ କିଭଳି ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ ହେବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପୁରା ଅନୁଧ୍ୟାନ କରିଥିଲେ ଏବଂ କିଛି ସମୟ ତଳେ ନୀତି ପ୍ରଶାସକ ମଧ୍ୟ ଦର୍ଶନକୁ ଅନୁଧ୍ୟାନ କରି ଫେରିଛନ୍ତି ବାହାରକୁ। ଆମେ ନୀତି ପ୍ରଶାସକର ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ଜାଣିବା ଯେ କ'ଣ କେମିତି ଦର୍ଶନ ହେବ, କାରଣ ଆଜି ମେ ବି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, କାରଣ ଜାନୁଆରୀ 10 ତାରିଖ ଠାରୁ ଦର୍ଶନ କରିପାରୁନଥିଲେ ଭକ୍ତଗଣ। ସାର୍, କ'ଣ କହିବା, ଆଜି ଖୁସି ଏବଂ ଆନନ୍ଦର ଲହରୀ ଭକ୍ତ ମନରେ ଏବଂ ଦର୍ଶନ ଖୋଲିଗଲା, ଆଜି ଦର୍ଶନ ଚାଲିଛି, କିଭଳି ସ୍ଥିତି ଦେଖୁଛନ୍ତି ଏବଂ ଦର୍ଶନ କିଭଳି ଭାବେ ସୁବ୍ୟବସ୍ଥିତ ହେବ?
ନିଶ୍ଚିତ ଭାବରେ ଗତ ଜାନୁଆରୀ 10 ତାରିଖରୁ ଶ୍ରୀମନ୍ଦିର ବନ୍ଦ ଥିଲା ସର୍ବସାଧାରଣଙ୍କ ନିମନ୍ତେ ଏବଂ ଯାହା ଗତକାଲି ଏସ୍ଓପି, ଡିଟେଲ୍ଡ ଏସ୍ଓପି ଆସିଲା ଏବଂ ଆଜିଠାରୁ ଶ୍ରୀମନ୍ଦିର ଦର୍ଶନ ରହିଛି, ସର୍ବସାଧାରଣ ଭକ୍ତମାନେ ପ୍ରବେଶ କରିପାରୁଛନ୍ତି। ଆଜି ସକାଳୁ ନୀତିକାନ୍ତି ଯଥା ସମୟରେ ହୋଇ ସମ୍ପାଦନ ହୋଇ ସକାଳ 6ଟାରୁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଓ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରୁଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ହେଇଛି। ଆମେ କୋଭିଡ଼ କଟକଣା ଭିତରେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସମସ୍ତ ପ୍ରସ୍ତୁତି ହେଇଛି।
ନୀତିକାନ୍ତି ଏବଂ ଦର୍ଶନ କିଭଳି ଭାବେ ସନ୍ତୁଳିତ କରାଯାଉଛି?
ସନ୍ତୁଳିତ ଭାବରେ ନିଶ୍ଚିତ ଭାବରେ ନୀତିକାନ୍ତି ସହିତ ବାହାର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଭକ୍ତମାନେ ପ୍ରବେଶ କରିପାରିବେ ଏବଂ ନୀତି ମଧ୍ୟ ଠିକ୍ ଭାବରେ କେମିତି ସମ୍ପାଦନ ହୋଇପାରିବ ସେଥିପାଇଁ ନଜର ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତା ଉପରେ ସମସ୍ତ ଉପରେ ଦୃଷ୍ଟି ରଖି ସବୁ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଛି।
ଦୁଇଥର ଆସି ଦର୍ଶନ କରି କି ଆନନ୍ଦ ଆଉ କହି ହେଉନି। ଆମେ 22 ଦିନ ଜଳ ଯାହା ହେଇଛୁ କଲବଲ ପତିତପାବନ ଦର୍ଶନ କରି ଯାଉଛୁ। ସେତିକି ଜଗନ୍ନାଥଙ୍କର କରୁଣା ଥାଉ, ଆମେ ଏତିକି ଆସି ଦର୍ଶନ କରୁ। ଆଳତି ତ ଆଉ ଦେଖିପାରିଲୁନୁ, 10 ବର୍ଷ 20 ବର୍ଷ ହେଲା ଆଳତି ଦେଖୁଥିଲୁ, ଆଉ ଯାଇପାରୁନୁ, ଛାଡ଼ିଲେନି। ଏତିକି ଆମର ଯଥେଷ୍ଟ, ଏ ଦର୍ଶନଟା ଯଥେଷ୍ଟ, ଆଉ କିଛି ନାହିଁ। ଓ କାଇଁ ଆଉ ସେ କଥା ପଚାରନ୍ତୁ, କାଳିଆ ସାଆନ୍ତର ଯେଉଁ ଭାବ ଦେଖିଦାରୁ ଯାହା ଲାଗିଲା ଛାଡ଼, ଆଉ କ'ଣ ମିଳିବ ସେଥିରୁ? ଜଗନ୍ନାଥ ଆମକୁ ଦର୍ଶନ ଦେଉଛନ୍ତି, ଏତିକି ବଡ଼ କଥା, ଆଉ କିଛି ମାଗିବାର ନାହିଁ। ସିଏ ତ ସବୁ ଦେଇଛନ୍ତି, ଜାଣୁଛନ୍ତି, ସବୁ କରୁଛନ୍ତି, ଆମେ ଆଉ ଅଧିକା ମାଗିବୁ କ'ଣ? ସିଏ ସବୁ ଜାଣିଛନ୍ତି, ମାଗିବାର କିଛି ନାହିଁ। ଯେତିକି ଇଚ୍ଛାମୟ, ସିଏ ତ ସବୁ କରୁଛନ୍ତି, ସିଏ ତ ସବୁ ଇଚ୍ଛା ତାଙ୍କର, ଯାହା ଇଚ୍ଛା ସେ ତାହା କରିବେ।
ଇଚ୍ଛାମୟ।
ଆମେ ମାଗିଦେଲେ କ'ଣ ଆମକୁ ଦେଇଦେବେ? ଯାହା ଲେଖି ଦେଇଛନ୍ତି ଲେଖି ଦେଇଛନ୍ତି, ଆଉ ସେତକ ଆଉ ଭୁଲିବେନି ସେ। ଆମର ଏମିତି କରୁଣା ଅଛି, ଭକ୍ତ ବି ଆମେ ବଡ଼ ନୁହଁ, ହଁ ଆମକୁ ଡାକୁଛନ୍ତି, ଆମେ ଆସୁଛୁ। ଏଇଆ ଟିକେ ଦୁଃଖ ଲାଗୁଛି, ଆଳତି ଦେଖିପାରୁନୁ।
ଡାକୁଛି।